28 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବେ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶାରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଜାନୁଆରୀ 28 ତାରିଖରେ ଦିନ 10ଟା 35ରେ ଭୁବନେଶ୍ୱରରେ ପହଞ୍ଚିବେ ପିଏମ୍। ଏହି ଦିନ 11ଟାରୁ ଦେଢ଼ ଘଣ୍ଟା ପାଇଁ କନକ୍ଲେଭରେ ରହିବେ। ଦିନ 12ଟା 55ରେ ପୁଣି ଫେରିଯିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଆସନ୍ତା 28 ଓ 29 ତାରିଖରେ ହେବ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେବା ପାଇଁ 28 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ ମାସରେ ଏହା ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଗସ୍ତ ରହିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ଆସିଥିଲେ। ବର୍ତ୍ତମାନ ଜାନୁଆରୀ ମାସର ଶେଷ ଆଡ଼କୁ 28 ଓ 29 ଯେହେତୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେବାକୁ ଯାଉଛି, ତେଣୁ ଏ କନକ୍ଲେଭର ଉଦ୍ଘାଟନ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆସନ୍ତା 28 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବେ। ଉତ୍କର୍ଷ ଓଡ଼ିଶାରେ ମୁଖ୍ୟ ଅତିଥି ଭାବରେ ପ୍ରଧାନମନ୍ତ୍ରୀ ସାମିଲ ହେବେ। ଜାନୁଆରୀ 28 ତାରିଖରେ ଦିନ 10ଟା 35ରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଦିନ 11ଟାରୁ ଦେଢ଼ ଘଣ୍ଟା ପାଇଁ କନକ୍ଲେଭରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଦିନ 12ଟା 55ରେ ପୁଣି ଫେରିଯିବେ। ଭୁବନେଶ୍ୱରରେ ଆସନ୍ତା 28 ଓ 29 ତାରିଖରେ ହେବ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ, ଯେଉଁ ସମ୍ମିଳନୀରେ ବହୁ ସଂଖ୍ୟାରେ ନିବେଶକମାନେ ସାମିଲ ହେବେ। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଜାଗାରେ ରାଲି କରାଯାଇଛି, ଅନେକ ଜାଗାରେ ମିଟିଂ କରାଯାଇ କିଭଳି ନିବେଶକମାନଙ୍କୁ ଆକୃଷ୍ଟ କରାଯିବ ସେଥିପାଇଁ ସମ୍ମିଳନୀର ଆୟୋଜନ ମଧ୍ୟ କରାଯାଇଛି। ତେଣୁ ଏହି ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର ସମିଟ୍ରେ ବହୁ ସଂଖ୍ୟାରେ ନିବେଶକମାନଙ୍କୁ ଆଣିବା ପାଇଁ ଓ ଓଡ଼ିଶାରେ ପୁଞ୍ଜି ନିବେଶର ମାତ୍ରାକୁ ବଢ଼ାଇବା ପାଇଁ, ପରିମାଣକୁ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଢେର ଉଦ୍ୟମ କରାଯାଇଛି। ତେଣୁ ଏ କାର୍ଯ୍ୟକ୍ରମକୁ ଆହୁରି ସଫଳ କରିବା ପାଇଁ ରାଜ୍ୟ ସରକାରଙ୍କର ଏହି ଉଦ୍ୟମ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନୀ ଦିବସରେ 28 ତାରିଖରେ ସାମିଲ ହେବା ପାଇଁ ଆସୁଛନ୍ତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ରାଜ୍ୟ ସରକାର ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ୟା ପୂର୍ବରୁ ନୂଆଦିଲ୍ଲୀ, ମୁମ୍ବାଇ ଏବଂ ସିଙ୍ଗାପୁର ତିନୋଟି ଜାଗାରେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ସହିତ ମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ, ସଚିବମାନେ ମଧ୍ୟ ଯାଇ ବିଭିନ୍ନ ସ୍ଥାନରେ ସମ୍ମିଳନୀ କରିଛନ୍ତି। କିଭଳି ନିବେଶକମାନଙ୍କୁ, ପୁଞ୍ଜିପତିମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରାଯାଇପାରିବ, ଯେମିତି ଓଡ଼ିଶାରେ ଆହୁରି ଅଧିକ ସଂଖ୍ୟାରେ ନିବେଶ ବଢ଼ିବ, ବହୁତ କମ୍ପାନୀ ତିଆରି ହେବ, ଶିଳ୍ପ ପ୍ରତିଷ୍ଠା ହେବ, ସେଥିପାଇଁ ଅଧିକ ଉଦ୍ୟମ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଶା ପୋଷଣ କରିଛନ୍ତି କି ବହୁତ ବଡ଼ ବଡ଼ ଇନଭେଷ୍ଟର୍ସ, ବଡ଼ ବଡ଼ ନିବେଶକମାନେ କଥା ଦେଇଛନ୍ତି ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ। ଯାହା ଯାହା ଆବଶ୍ୟକ ଭିତ୍ତିଭୂମି ସବୁକିଛି ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ଓଡ଼ିଶାରେ ବାଣିଜ୍ୟ କରିବା ପାଇଁ। ତେଣୁ ଓଡ଼ିଶାରେ ଗୋଟେ ବଡ଼ ସମ୍ଭାବନା, ଅପାର ସମ୍ଭାବନା କଥା କୁହାଯାଉଛି। ବଡ଼ ସମ୍ଭାବନାକୁ ଦେଖି ଶିଳ୍ପ କ୍ଷେତ୍ର ହେଉ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ, ପେଟ୍ରୋଲିୟମ କ୍ଷେତ୍ରରେ ହେଉ, ବିଭିନ୍ନ ଶିଳ୍ପ କ୍ଷେତ୍ରରେ କେମିତି ପୁଞ୍ଜି ନିବେଶ ବଢ଼ିବ ସେଥିପାଇଁ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ସମ୍ମିଳନୀ ହେଉଛି ଆସନ୍ତା 28 ଓ 29 ତାରିଖ ଭୁବନେଶ୍ୱରରେ 2 ଦିନ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ କରିବାକୁ ଯାଉଛି ରାଜ୍ୟ ସରକାର। ଏବଂ ଏହି ଉତ୍ସବରେ, ଏହି ସମାରୋହରେ ପ୍ରଥମ ଦିନ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବା ପାଇଁ ଆସନ୍ତା ଜାନୁଆରୀ 28 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରକୁ ଆସୁଛନ୍ତି। ଦିନ 11ଟାରେ କାର୍ଯ୍ୟକ୍ରମ ରହିଛି, 10ଟା 35ରେ ପିଏମ୍ ଭୁବନେଶ୍ୱରରେ ଆସି ପହଞ୍ଚିବେ। 11ଟାରୁ ଦେଢ଼ ଘଣ୍ଟା ପାଇଁ ଏ କନକ୍ଲେଭରେ ରହିବେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ପୁଣି ସେହିଦିନ 12ଟା 55ରେ ମୋଦି ଫେରିଯିବେ। ଭୁବନେଶ୍ୱରରେ ଏହି 2 ଦିନର କାର୍ଯ୍ୟକ୍ରମ ପାଇଁ ତମାମ ପ୍ରସ୍ତୁତି ରାଜ୍ୟ ସରକାର ଗଲା ଦିନଗୁଡ଼ିକରେ କରିଚାଲିଛନ୍ତି। ନୂଆଦିଲ୍ଲୀରେ, ତାପରେ ମୁମ୍ବାଇରେ, ଏହାପରେ ସିଙ୍ଗାପୁରରେ ବିଭିନ୍ନ ସ୍ଥାନରେ ବୈଠକ, ରାଲି କରାଯାଇ କିଭଳି ଅଧିକ ସଂଖ୍ୟାରେ ନିବେଶକମାନଙ୍କୁ ଅଣାଯାଇପାରିବ, ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା, ଉଦ୍ୟମ ସେହି ଦିଗରେ ରହିଛି। ତେଣୁ ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଂଶଗ୍ରହଣ, ପ୍ରଧାନମନ୍ତ୍ରୀ ମୋଦି ନିଜେ ସାମିଲ ହେବା କାର୍ଯ୍ୟକ୍ରମର ଗୁରୁତ୍ୱକୁ ଆହୁରି ବଢ଼ାଉଛି। ତେଣୁ ବହୁ ସଂଖ୍ୟାରେ ନିବେଶକମାନେ ଆକୃଷ୍ଟ ହେବେ ବୋଲି ରାଜ୍ୟ ସରକାର ମଧ୍ୟ ଆଶା ରଖିଛନ୍ତି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୁଷ୍ମନ୍ତ, ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି 28 ତାରିଖରେ, କାର୍ଯ୍ୟକ୍ରମ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସାମିଲ ହେବେ ମୁଖ୍ୟ ଅତିଥି ଭାବରେ। ଇଏ ସମ୍ମିଳନୀକୁ ସଫଳ କରିବା ପାଇଁ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଉଦ୍ୟମ ଥିଲା। ସେହି କ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାମିଲ ହେବା ଇଏ ସମ୍ମିଳନୀର ଗୁରୁତ୍ୱକୁ ଆହୁରି ଅଧିକ ବଢ଼ାଇଦେବ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯୋଉ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ କରିବା ପରେ, ସରକାର ଗଠନ କରିବା ପରେ ପ୍ରଥମ ଥର ପାଇଁ ଯୋଉ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ବହୁ ଆଶା ରହିଛି।
ଏବଂ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ଆସନ୍ତା 28 ତାରିଖରେ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ, ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯୋଉ ମିନିଟ ଟୁ ମିନିଟ କାର୍ଯ୍ୟକ୍ରମ, ଟେଣ୍ଟେଟିଭ କାର୍ଯ୍ୟକ୍ରମ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ 28 ତାରିଖ ଅର୍ଥାତ୍ ଜାନୁଆରୀ 28 ଏବଂ 29 ତାରିଖର 2 ଦିନ ଧରି ଉତ୍କର୍ଷ ଓଡ଼ିଶା ଭୁବନେଶ୍ୱର ଜନତା ମଇଦାନ ଠାରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ବହୁ ନିବେଶକ ଆସିବେ ଏବଂ ଏହି ସମୟରେ ଯୋଉ ତାଙ୍କର କାର୍ଯ୍ୟକ୍ରମ ସ୍ଥିର ହୋଇଛି, ଯାହା ସୂଚନା ରହିଛି, ପାଖାପାଖି 10ଟା 40 ମିନିଟରେ, 10ଟା 35 ମିନିଟରେ, ସକାଳ 10ଟା 35 ମିନିଟରେ ଆସନ୍ତା 28 ତାରିଖ ଦିନ ସିଧାସଳଖ ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ 10ଟା 40 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସିଧାସଳଖ ଜନତା ମଇଦାନ ଯିବେ ଏବଂ 11ଟାରୁ 12ଟା 30 ପର୍ଯ୍ୟନ୍ତ ଅର୍ଥାତ୍ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ସେଠାରେ ଜନତା ମଇଦାନରେ ଉପସ୍ଥିତ ରହିବେ। ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମ ଯୋଉ 2025 ରହିଛି, ସେଇଥିରେ ଉଦ୍ବୋଧନ ମଧ୍ୟ ଦେବେ। ବଡ କଥା ହଉଛି, ଓଡ଼ିଶା ଯୋଉ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛି, ଯୋଉ ମେକ୍ ଇନ୍ ଓଡ଼ିଶା ବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ଆସିବ, କାରଣ ଓଡ଼ିଶା ସମ୍ଭାବନାର ରାଜ୍ୟ। ତେଣୁ ଏଭଳି କ୍ଷେତ୍ରରେ ପୁଞ୍ଜି ନିବେଶକୁ ଆକର୍ଷିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଯୋଉ ପୂର୍ବୋଦୟର ବିକାଶ କଥା କହିଥାନ୍ତି, ଓଡ଼ିଶା ତାର ଦ୍ୱାର ହବ ବୋଲି ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି। ଏଭଳି ସମୟରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବା, କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ଏବଂ ବିଶ୍ୱ ଦରବାରରୁ ବିଭିନ୍ନ ବାହାର ରାଜ୍ୟ ତା ସହିତ ଦେଶ ବିଦେଶରୁ ଯୋଉ ପୁଞ୍ଜି ନିବେଶକାରୀ ମାନେ ଆସିବେ, ସେମାନଙ୍କ ପାଇଁ ଗୋଟେ ସକାରାତ୍ମକ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ହିଁ ଏ କାର୍ଯ୍ୟକ୍ରମକୁ ସଫଳ କରିବ ଏବଂ କୋଉଠି ନା କୋଉଠି ଓଡ଼ିଶାକୁ ନେଇ ଯେଭଳି ଭାବରେ ବର୍ତ୍ତମାନ ଗୋଟେ ବିଶ୍ୱ ଦରବାରର ଆଖି ଖୋଲି ଯାଇଛି, ଓପେନ ହେଇସାରିଛି, ଯୋଉ ପ୍ରବାସୀ ଭାରତ କାର୍ଯ୍ୟକ୍ରମ କଥା କୁହାଯାଉ ବା ଖଣି ମନ୍ତ୍ରୀଙ୍କର ଯୋଉ ସର୍ବଭାରତୀୟ ଖଣି ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ 2 ଦିନ ଧରିଥିଲା, ଆଜି ଯାହା ଉଦଯାପିତ ହେଇଛି ଏବଂ ଏହା ପରେ ପରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ, କୋଉଠି ନା କୋଉଠି ଓଡ଼ିଶା ବିକଶିତ ଓଡ଼ିଶାର ଯୋଉ ଟାର୍ଗେଟ ଫିକ୍ସ କରିଛି 2036 ବେଳକୁ ଓଡ଼ିଶା ଯୋଉ ଜାଗାରେ ପହଞ୍ଚିବ, ନିଶ୍ଚିତ ଭାବରେ ଏଇ ଯୋଉ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ତାର ଭିତ୍ତିପ୍ରସ୍ତର ପକେଇବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା, କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ଏବଂ ଏଇ ଜନତା ମଇଦାନରୁ ଯୋଉ ବାର୍ତ୍ତା ଦେବେ ବିଶ୍ୱବାସୀଙ୍କୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ବା ଦେଶ ପାଇଁ, ଓଡ଼ିଶା ପାଇଁ ଯୋଉ ନିବେଶ କ୍ଷେତ୍ରରେ ମଧ୍ୟ ଇଏ ଗୋଟେ ସମ୍ଭାବନା କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 28 ତାରିଖରେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଇଏ ଚଳିତ ବର୍ଷ ଅର୍ଥାତ୍ ଜାନୁଆରୀ ମାସରେ ଦ୍ୱିତୀୟ ଗସ୍ତ ରହିବ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହେବା ପାଇଁ, ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି 28 ତାରିଖ ଦିନ 10ଟା 35 ମିନିଟ୍ରେ ଆସି ପହଞ୍ଚିବେ। 11ଟାରେ କାର୍ଯ୍ୟକ୍ରମ ରହିଛି, ପୁଣି ଥରେ 12ଟା 55ରେ ଫେରିଯିବେ। ଆସିବା।